ଢ଼େଙ୍କାନାଳର ୮ଟି ରେଞ୍ଜରେ ଆଉ ଦେଖିବାକୁ ମିଳୁନାହାନ୍ତି ହାତୀ ପଲ। କୁଆଡ଼େ ଗଲେ 400ରୁ ଅଧିକ ହାତୀ? ତେବେ ଏ ଖବର ବନବିଭାଗ ପାଖରେ ନାହିଁ। ଯେଉଁଠି ହାତୀପଲଙ୍କର ଚଳପ୍ରଚଳ ଥାଏ, ସେଠାରେ ଏବେ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁନି। ତେବେ ହାତୀଙ୍କ ଉପଦ୍ରବ ନଥିବାରୁ ଚାଷୀମାନେ କିନ୍ତୁ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ଆଜ୍ଞା, ହାତୀମାନେ ବି ପଦାକୁ ବାହାରୁନାହାନ୍ତି ଢେଙ୍କାନାଳ ଜିଲ୍ଲାରେ। ଆପଣମାନେ ଦେଖୁଥିବେ, ଆପଣମାନେ ମିଡ଼ିଆ ସବୁବେଳେ କହୁଥିଲେ ଯେ ହାତୀ ଆଜି NH cross କଲା, ସବୁ ଗଲା। ମୁଁ ଯାହା ଖବର ନେଲି ଯେ ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ପଦାକୁ ବାହାରୁନାହାନ୍ତି, ହାତୀ ପଶୁପକ୍ଷୀ ବି ପଦାକୁ ବାହାରୁନାହାନ୍ତି।
ଏଇ ଯେଉଁ ଲକଡାଉନ୍ ପରଠାରୁ ପ୍ରାୟ ହାତୀ ଉପଦ୍ରବ ନାହିଁ କହିଲେ ଚଳେ। କାଁ ଭାଁ କେଉଁଠି କେତେବେଳେ ହାତୀ ଆସୁଛନ୍ତି, କିନ୍ତୁ ସେମାନେ ବିଶେଷ କରି କ୍ଷତି କରିବାର କୌଣସି ନଜିର ଏପର୍ଯ୍ୟନ୍ତ ଦେଖାଯାଉନି। ମୁଁ ଭାବୁଛି ଯେ ଏହା ନିଶ୍ଚିତ ଭାବରେ ଗୋଟେ ହାତୀମାନଙ୍କର ଯେଉଁ ଷଷ୍ଠ ଇନ୍ଦ୍ରିୟ ରହିଛି, ସେ କାମ କରୁଛି।
ଅନେକ ସମୟରେ ଟ୍ରେନ୍ ଧକ୍କା ହେଉ ବା ଅନ୍ୟ କୌଣସି କାରଣରୁ ଗଜରାଜଙ୍କର ମୃତ୍ୟୁ ହେଉଥିବା ନଜିର ରହିଛି। ହେଲେ ଏବେ ହାତୀ ଦେଖିବା ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ସବୁଠି ଲକଡାଉନ ଚାଲିଥିବାରୁ ହାତୀମାନେ ବିପଦର ଆଭାସ ପାଇ ବାହାରକୁ ବାହାରୁ ନଥିବା କହିଛନ୍ତି ପରିବେଶବିତ୍।
ହାତୀମାନେ ନିଜକୁ ନିବୃତ୍ତ ରଖୁଛନ୍ତି, ଇଏ ଗୋଟେ ନୂଆ କଥା। କିନ୍ତୁ ସମ୍ଭବତଃ ଇଏ ଗୋଟେ କାରଣ ହେଇପାରେ, ଯେଉଁଟାକି ସେମାନେ ତାଙ୍କ ଭିତରେ କି ତାଙ୍କ ସିକ୍ସ ସେନ୍ସରେ ସେମାନେ ତାଙ୍କର ଇନ୍ଦ୍ରିୟ ଶକ୍ତି ଦ୍ୱାରା କିଛି ଅନୁଭବ କରୁଛନ୍ତି, ଯାହାଫଳରେ ସେମାନେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ତେଣୁ ସେମାନେ ନିଜକୁ ଜଙ୍ଗଲ ମଧ୍ୟରେ ବେଶୀ ସମୟ ରଖୁଛନ୍ତି, ପଦାକୁ ଆସିବାକୁ ଆଉ ଇଚ୍ଛା କରୁନାହାନ୍ତି।
ବେଳ ଥାଉ ଥାଉ ମନୁଷ୍ୟ ସମାଜ ବୁଝିଯିବା କଥା, କାହିଁକି ନା ପ୍ରକୃତିର କରାଳ ଆଗରେ କେହି କିଛି ନୁହଁ। ହୁଏତ ଏ ଘଟଣା ବୁଝି ଯାଇଛନ୍ତି ହାତୀପଲ ତ, ସେଥିପାଇଁ ତ ନେଇକି ସେମାନେ ହୋଇଯାଇଛନ୍ତି ଗାୟବ। ନିଶ୍ଚିନ୍ତ ଭାବରେ ମନୁଷ୍ୟ ସମାଜ ପ୍ରକୃତି ସହିତ ସମଝୋତା କରି ଚଳିବା ଆବଶ୍ୟକ ହୋଇପଡ଼ିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।